Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ସମୟ ଏବେ ସକାଳର 9:30, ଆଉ ଆଜି ହେଉଛି ବୁଧବାର। ତ 9:30 ବାଜିଗଲାଣି ଆଉ ଏବେ ମୁଁ ରେଡ଼ି ହେଇଛି ଏଇଥିପାଇଁ କି ଯାଉଛି ଟିକେ ମାର୍କେଟ। ତ ଆକ୍ଚୁଆଲି ମୋ ପାଇଁ ଗୋଟେ କିଛି ଶାଢ଼ୀ ଆଣିବାର, କିଛି ନୁହଁ, ଗୋଟିଏ ଶାଢ଼ୀ ଆଣିବାର ଅଛି। ତ ସେ ଯେଉଁ ସୁଦଶା ବ୍ରତ ପାଇଁ ସେଇ ଶାଢ଼ୀ ନେଇକି ଆସିବାର ଅଛି, କାହିଁକିନା ସେ ଶାଢ଼ୀ ମୋର ଖରାପ ହେଇଯାଇଥିଲା ପୂର୍ବ ବର୍ଷ। ତ ନୂଆଟେ ଆଣିବାର ଥିଲା ଆଉ ଆଣିନଥିଲି। ଯେହେତୁ ସୁଦଶା ବ୍ରତ କାଲି, ତ ସେଇଥିପାଇଁ ଚାଲିଲି ଶାଢ଼ୀ ପାଇଁ। ତ ଚାଲନ୍ତୁ ଯିବା, ଶାଢ଼ୀ ଆଣିବା ଆଉ ଠାକୁରଙ୍କର କିଛି ଜିନିଷ ଆସିବାର ଅଛି, ଆହୁରି ବି ବହୁତ ସାରା ଜିନିଷ ଆସିବାର ଅଛି, ତ ସେସବୁ ଧରିକି ଆସିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ପୁରା ଦିନରେ କେମିତି କ'ଣ ଚାଲିଛି ତାହା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ଇଏ ବାପ ଝିଅ ଯାଇକି ପଳେଇଲେଣି ତଳକୁ। ଚାଲ, ଚାବି ପକେଇବା। ଚାଲ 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 ଚାଲ। ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ବାବା ପେପର ପଢୁଛନ୍ତି। ହଉ ଚାଲ। ଯିବା। ମୋ ଜୋତା ସେଟା ମୋର ନୁହଁ। ଚାଲନ୍ତୁ ଯିବା। ଯୋଉ ପଟେ ଚାଲୁଛୁ ଚାଲ, ଯୋଉ ପଟେ ଭଲ ହବ ସେପଟେ ଚାଲ। ମାର୍କେଟରୁ ଆଣିବି ଟି?
ହଁ।
ଚାଲ।
ଗାଡ଼ି ଆଉ କୋଉଠୁ ଆଗରୁ?
ତ ବାସ୍ ମସ୍ତ ଦହିବରା ଖାଇନେଲୁ। ଅବିନାଶ ଗାଡ଼ି ବାହାର କରିକି ଆସୁଛନ୍ତି। ଚାଲନ୍ତୁ ଏବେ ଯିବା। ଏଇଟା ନାଇଁ, ଏଇ ବ୍ଲୁଟା। କଳା ଅଛି।
ଏଇଟା ନୁହଁ।
ପାଞ୍ଚଟା ଥାଉ, 50 ସାରା କ'ଣ।
ବହୁତ ଆସିବ ଡିଜାଇନ, ଷ୍ଟାଇଲ୍ ଡିଜାଇନ ସବୁ ଲାଗିଛି। ସେମିତି ବାସନ୍ତୀର ଯଦି ନେବେ ନିଅନ୍ତୁ, ଏ କପଡ଼ାଟା ଭଲ ପଡ଼ିବ। ହଁ, ପୁରା ଏଇ ଟାଇପ୍ ଏଇ ଜିନିଷ, ଏକା ଟାଇପ୍ର ପ୍ୟାଟର୍ନ। କପଡ଼ାଟା ଭଲ, ଫାଇନ୍ କପଡ଼ା, ଟିକେ ମୋଟା ସୂତା ପଡ଼େ, ଫାଇନ୍।
ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଆସୁ ଆସୁ ମୁଁ ଟିକେ ଫ୍ରେଶ୍ ହେଇସାରିଲିଣି। ଶୀତ ଦିନ ହେଲାଣି, କିନ୍ତୁ ଏତେ ଖରା ହେଉଛି ବାହାରେ, ନାଇଁ ନଥିବାର ପ୍ରବଳ ଖରା ହେଉଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ଆଗେ ଡ୍ରେସ୍ ବଗେରା ଚେଞ୍ଜ କରି ପକେଇଲି। ଏ ପିଲାକୁ ଦେଖନ୍ତୁ କେମିତି ବସିଛି ଏଠି। କ'ଣ ହେଇଛି କ'ଣ? ଓଏ, କ'ଣ କହୁନୁ? କ'ଣ କହୁଛୁ? ଝାଳ ବୋହୁଛି, ଯା ଟିକେ ଘର ଭିତରେ ବସି ପଡ଼। ଓଏ, କ'ଣ କହୁନୁ? ରାଗିଛି। ଫଳ କିଣିକି ଆଣିଲି କାଲି ଯେଉଁ ବ୍ରତ ପାଇଁ। କହୁଛି କି ମୁଁ ଅଙ୍ଗୁର ଖାଇବି। ମୁଁ କହିଲି କି ମାମା, ଏଇଟା କାଲିକି ଭୋଗ ହେବ, ତ ସେଇଥିପାଇଁ ସେ ଏମିତି ରାଗିକି ବସିଛି। ଏସବୁ ଫଳ କିଣା ହେଲା। ଆଉ ହେଉଛି ତ ମୁରୁଜ ଆଣିଲି। ଆଉ କ'ଣ ଆଣିଲି? ଆଉ ଇଏ ଠାକୁରଙ୍କର କିଛି କପଡ଼ା, ତ ଏସବୁ ସିଏ ସବୁ ଆଣିଲି। ଆଉ ଆଣିଲି ଶାଢ଼ୀ। ତ ମୁଁ ଯେମିତି ଶାଢ଼ୀ ଖୋଜୁଥିଲି ସେମିତି ତ ନଥିଲା, ବଟ୍ ଅବିନାଶ କହିଲେ ଏଇଟା ନେଇଚାଲ, ଏଇଟା ଭଲ ଲାଗୁଛି।
ତ ବାସ୍ ସେଇଥିପାଇଁ ନେଇ ଆସିଲି। ଏଇଟା ଦେଖାଉଛି କେମିତି ହେଇଛି। ଦେଖିଲୁ, ମୋ ଶାଢ଼ୀ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି? କେମିତି ହେଇଛି ଶାଢ଼ୀଟା? ତ ସାର୍ଙ୍କୁ ଭଲ ଲାଗିଲା, କହିଲେ ଏଇଟା ନେଇଚାଲ। ତ ମୁଁ ଏଇଟା ଧରିକି ପଳେଇ ଆସିଲି। ଆଉ ଭଲ ଲାଗୁଛି ତ? ହୁଁ, ମୋ ଝିଅ କହିଲାଣି ହୁଁ। ଚାଲ, ଏବେ ସବୁ ରଖି ରଖା ଦେଇକି ଯିବା ରୋଷେଇ ଘରକୁ। ଆସିକି ହେଇଗଲାଣି 11:30, ତ ରୋଷେଇ ବି ହବ। ନାଇଁ ମାମା, ଆଉ କିଛି ଆଣିନି। ତ ରୋଷେଇ ବି ହବ। ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ରୋଷେଇ ଜଲ୍ଦି ଜଲ୍ଦି କରିନେବା। ତା ପୂର୍ବରୁ ଭାବୁଛି 10-15 ମିନିଟ୍ ଟିକେ ବସି ପଡ଼େ, ଥକି ଗଲିଣି ଆକ୍ଚୁଆଲି। ଏ ଯେଉଁ ଖରା ନା, ତ ପୁରା ଅବସ୍ଥା ଖରାପ ହେଇଗଲାଣି। ଚାଲନ୍ତୁ କିଛି ସମୟ ବସିକି, ମାନେ 5-10 ମିନିଟ୍, ଆଉ ଅଧିକା ନୁହଁ ତାଠୁ। ତାପରେ ଯିବା ରୋଷେଇ ଘରକୁ ଆଉ ରୋଷେଇ ବନେଇବା। ତ ଗେଲୁ ମାମା ଏଇଟା ଖାଇବ ବୋଲି ପୁରା ପାଗଳ ଭଳିଆ ହେଉଛି, କାନ୍ଦୁଛି ବସିକି। କାନ୍ଦୁଛୁ? ଆ ଖାଇବ, ଆ ନେ। ଆଉ କିଛି ଫଳ ଖାଇବନି, ଏଇଟା ହିଁ ଖାଇବ ନୁହଁ କି? ମଞ୍ଜି ବାହାର କରିକି ଖାଇବୁ, ହେଲା? ଏ ଚେୟାରରେ ବସିକି ଖା। ହୁଁ, ସେଇଟା ଖାଇବୁ, କାର୍ଟୁନ୍ ଦେଖିବୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ? ମଞ୍ଜି ବାହାର କରିକି ଖାଇବୁ, ଆଉ କ'ଣ କରିବୁ? ହୁଁ, ପାଠ ପଢ଼ିବୁ ନା? ପାଠ ପଢ଼ିବୁନି? ମୂର୍ଖ ହବୁ, ମୂର୍ଖ ହବୁ। ହଉ, ଖାଇଦେ।
ତ ବାସ୍ ରୋଷେଇ କରିକି ଖାଇସାରିବା ପରେ ଆଜି ଆମର ଏତେ ମେଢ଼ ଏପଟେ ଗଲେ, ମାନେ ସେଇଆକୁ ବସିକି ଗେଲୁ ମୁଁ ଦେଖୁଥିଲୁ। ଆଉ ତାପରେ ପରେ ଟିକେ ଶୋଇପଡ଼ିଲୁ, ଅଧଘଣ୍ଟାଏ ହେବ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଆଉ ତାପରେ ଉଠିବା ପରେ ମୁଁ ମୋର ଘର ଖରକା ଆରମ୍ଭ କରିନେଲିଣି, କାହିଁକିନା କାଲି ଯେହେତୁ ଗୁରୁବାର ଅଛି ନା, ମୁଁ ଭାବୁଥିଲି ସବୁ କାମ ସାରିଦେବି ବୋଲି, ବଟ୍ ମାନେ ଲେଟ୍ ହେଇଗଲାଣି ଆଉ ଧୁଆଧୁଇ କିଛି ଘର କରିପାରିଲିନି। ତ ବାସ୍ ଖାଲି ଘର ଓଳେଇ ନେଉଛି। ଆଉ ତାପରେ ହେଲା ଯିବି ସନ୍ଧ୍ୟା ଦେବାକୁ। ସନ୍ଧ୍ୟାବେଳ ହେଇଗଲାଣି, ମାମା ବି ଉଠିଗଲାଣି ଆଉ କିନ୍ତୁ ଆଉ ଧୁଆଧୁଇ କରିହେବନି ଏବେ ଘର। ତ ତାପରେ ଗଲି ବାସ୍ ସନ୍ଧ୍ୟା ଦେବାକୁ ଧୋଇ ଧୁଆ ହେଇକି। ଆଉ ସନ୍ଧ୍ୟା ଦେଇ ସାରିବା ପରେ ଝିଅ ତା'ର କିଛି ସମୟ ବସିକି ପାଠ ପଢ଼ିଲା। ଆଉ ପାଠ ପଢ଼ି ସାରିବା ପରେ ତାକୁ ମାନେ ଖାଇବାକୁ କ'ଣ ଇଚ୍ଛା ହେଲା କି ସେ ଖାଇବ ଆଜି, ଯେହେତୁ ମାନେ ତାର ତ ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଯେ ବିନା ଆଇଁଷରେ କିଛି ବି ଖାଉନି। ତ ଆଜି ଭଲସେ କିଛି ଖାଦ୍ୟ ଖାଇନଥିଲା ଆଉ ଖାଲି ଫଳ ଖାଇକି ହିଁ ରହିଥିଲା। ମାନେ ଖାଇଥିଲା କ'ଣ, କମଳା ଆଉ ପିଜୁଳି, କଦଳୀ ଏଇସବୁ ଜିନିଷ ଖାଇଥିଲା। ଆଜି କିଛି ଖାଇନଥିଲା, ଆଉ ସେମିତି ଭଲ ଭାବରେ ଭାତ ବି ଖାଇନଥିଲା। ଆଉ ଖାଇବାରେ ଏତେ ଏବେ ବଦମାସି କରୁଛି, ଏଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି, ଏମିତି ହିଁ ହେଉଛି। ତ ବାସ୍ ତା ପାଇଁ ବନଉଛି ଏପି। ନିଜେ କହିଲା ତା ଆଡ଼ୁ, କହିଲା ମୁଁ ମ୍ୟାଗି ଖାଇବି। ତ ମ୍ୟାଗି ତ ପ୍ୟାକେଟ୍ ନଥିଲା, ମୁଁ କହିଲି ଏପି ବନେଇ ଦେଉଛି। କହୁଛି ଏପି ନା, ଏପି ଖାଇବିନି, ମ୍ୟାଗି ହିଁ ଖାଇବି। ତ ଫାଇନାଲି ରାଜି ହେଲା କି ହଁ ଖାଇବ ବୋଲି ଏପି। ତ ମୁଁ ତା ପାଇଁ ଏପି ହିଁ ବନେଇଦେଲି, ପ୍ଲେନ୍ ଟମାଟୋ ଆଉ ପିଆଜ ଦେଇକି। ତ ବାସ୍ ତାକୁ ଦେଇଦେବି ଖାଇବା ଲାଗି। ଆଜି ରୋଷେଇ ବି ନାହିଁ, ଅବିନାଶ ବାହାରୁ ଖାଇବା ଆଣିବେ କହିଲେ। କହିଲେ ତୁ ତୋର ଘର ସବୁ ଧୁଆଧୁଇ କ'ଣ ଆରମ୍ଭ କରିନେ, ଆଉ ମୁଁ ଆଜି ଖାଇବା ନେଇଯିବି, ଆଉ ରୋଷେଇ କିଛି କରିନି। ତ ସାର୍ ତାଙ୍କର ଖାଇବା ଧରିକି ଆସିବେ। ଆଉ ସେଥିପାଇଁ ଯାହା ଯେମିତି ବାସନ ଅଳ୍ପ ବହୁତ ପଡ଼ିଥିଲା ନା, ସେସବୁ ମୁଁ ମଜାମଜି କରିନେଉଛି। ସାର୍ଙ୍କର ଟିଫିନ୍ ଖାଇବା ଯେଉଁ ନେଇଥିଲେ, ତ କାଲି ସେ ଆକ୍ଚୁଆଲି ଆଣିନଥିଲେ, ତ ଆଜି ଧରିକି ଆସିଲେ। ତ ସେଇଟା ବି ଥିଲା, ସକାଳୁ ଆଉ ଦେଖିନଥିଲି, ମାଜିନଥିଲି, ତ ଏବେ ସେଇଟାକୁ ବି ଧରିକି ଆସିଲି ମାଜିବା ଲାଗି। ଆଉ ଯାହା ଯେମିତି ବାସନ ସବୁ ଧୁଆଧୁଇ କରିନେବି। ଆଉ ରୋଷେଇ ଘର ବି ଏବେ ଭାବୁଛି ଭଲସେ ପରିଷ୍କାର କରିନେବି ବୋଲି। ଆଉ ତାପରେ ଯେହେତୁ ରୋଷେଇ ଘରେ ଆଉ କିଛି କାମ ନାହିଁ, ଆଉ କ'ଣ କରିବା? ତ ଆଉ ଗୋଟେ କଥା ହେଲା କି ମୋର ଟିକେ ଠାକୁରଙ୍କ ପାଖରେ ସେ ଯେଉଁ ଆସ୍ଥାନ କଲର୍ ଦେଇଥିଲି, ଆଜି ଯାଏ ବି ଶୁଖିଲାନି। ମାନେ ଆଜି କିଛି ବାକି ଥିଲା କଲର୍ ଦେବା ଲାଗି, ତ ଦେଇ ଦେଇଥିଲି, ସେ ବି ଶୁଖିନି ଏଯାଏଁ। ତ ନହେଲେ ଟିକେ ତାକୁ ସଜଡ଼ା ସଜଡ଼ି କରିଥାନ୍ତି, ବଟ୍ ସେ ବାକି ରହିଗଲା କାମ, ବିଲକୁଲ ବି ଭଲ ଲାଗୁନି। କାଲି କେତେବେଳେ କ'ଣ କେମିତି କରିବି? ତ ଦେଖନ୍ତୁ, ବାସନ ମାଜି ସାରିଲା ପରେ ରୋଷେଇ ଘର ବି ମୁଁ ସଫାସୁତୁରା କରିନେଲି। ଆଉ ତାପରେ ଗଲି ଖାଇବା ଲାଗି, ସାର୍ ଆସିଯାଇଥିଲେ। ଆଉ ଖାଇସାରିବା ପରେ ରୋଷେଇ ଘର ବି ଧୁଆଧୁଇ କରିନେଉଛି। ଏହା ହେଉଛି କଥା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ।